ଏ କଣ? ଏ ବବ୍ରୁବାହନ ସୈନ୍ୟଗଣ ମାନେ ମୋ ସୈନ୍ୟଗଣ ମାନଙ୍କୁ ଆକ୍ରମଣ କରି ଚାଲିଛନ୍ତି। ଏ ଦୂର ଦେଖୁଥିଲେ ବୀର ବାସବ ନନ୍ଦନରେ ବାସବ। ଏ ସୈନ୍ୟପତି ସମାନ ଦେଖି ଅପମାରରେ। ଏ ରଥର ପରାଇ ଶୀଘ୍ର ଧୋଇ ତଳ ମରିର। ଏ ଗୁଣ ବସାଇଣ ସେଇ ଶର ଦେଲେ ଛାଡ଼ି।
କିଶୋର କାଟିଦେଲେ ସେ ବବ୍ରୁବାହନ, ସେ ବବ୍ରୁବାହନ। କ୍ରୋଧେ କହନ୍ତି ଶୁଣ ବାସବ ନନ୍ଦନ, ଆରେ ବାସବ ନନ୍ଦନ। ପିତା।
ପିତା, ଛେପ ପକା, ଛେପ ପକା।
ଦୂତ, ଯେଉଁ ପିତା ନିଜ ପୁତ୍ରକୁ ଜନ୍ମ ଦେଇ ବେଶ୍ୟା ପୁତ୍ର କୁହେ, ପିତା ହେବାର ଯୋଗ୍ୟତା ନାହିଁ।
ଓ। ଆଜ୍ଞା। ଜମା ନୁହଁ।
ପିତା ନୁହେଁ, ଏ ଜାରଜ ପୁତ୍ର ଅର୍ଜୁନ, ଏ ବେଶ୍ୟା ପୁତ୍ର ବବ୍ରୁବାହନ, ଏ ଜାରଜ ପୁତ୍ର ଅର୍ଜୁନ, ଏ ବେଶ୍ୟା ପୁତ୍ର ବବ୍ରୁବାହନ, ଭଲରେ ଭଲରେ ପୁତ୍ର ବୋଲି ସ୍ୱୀକାର କର, ନଚେତ ଦେଖିବି ଆଜି କୋଉ କୃଷ୍ଣ ତମକୁ ରକ୍ଷା କରିବ। ଭାରତ ମହାଯୁଦ୍ଧରେ ସିନା ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ଥିଲେ ବୋଲେ ତୁମେ ଯୁଦ୍ଧ ଜୟଲାଭ କରିଥିଲ। ଆଜି ଦେଖିବେ କୋଉ କୃଷ୍ଣ ତମକୁ ରକ୍ଷା କରିବ। ପୁତ୍ର ବୋଲି ସ୍ୱୀକାର କର, ନଚେତ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ରୁହ।
ମୁଁ ପ୍ରସ୍ତୁତ।
ଆଗେଇ ଆସ।
ତୁ ମାୟା ଟୋକା ଅର୍ଜୁନ, ତୁ ଆମ ବବ୍ରୁବାବୁକୁ ମାରିବୁ? ଆଜି ତତେ ଛଡ଼ା ଛଡ଼ି ନାହିଁ। ଶଳା ମଣିପୁର ରାଜ୍ୟରୁ ଆମେ ଆଇଛୁ କଣ ମନକୁ? ଆଜି ବାଡ଼େଇକି ନଣ୍ଡାକୁ।
ମୁଁ କିଏ? ମୁଁ କିଏ? ମୁଁ ମାୟା।
ନାଇଁ, ଆଉ ଟିକେ ପୁରା। ନାଇଁ, ଟିକେ କାହିଁକି ଜୋରେ ପୁରା।
ମୁଁ କିଏ? ମତେ ଚିହ୍ନି ପାରୁନ, ବାନ୍ଧିଥିଲ?
ଏ ର, କଣ ବୋପା ପୁଅ ଯାକ କଣ ପୁଅ ଆଁ କଣ ବୋପା କଣ ତଳ ପଟେ ଲଗେଇଛି ଭାରି ଆମର ଆରାମସେ, ପୁଅ ଲଗେଇଛି ଉପର ପଟେ। ବାহ, କଥାବାର୍ତ୍ତା ହେଇଛ ବୋଧେ, ନହେଲେ ଏମିତି କାହିଁ ଲଗେଇଥାନ୍ତ?
ମତେ ତମେ ଚିହ୍ନି ପାରୁନ, ମତେ କାଇଁ ବାନ୍ଧିକି ଧରିଥିଲ?
ଆଚ୍ଛା, ମୁଁ କି ଜାଣିଲି?
କାଇଁ ଜାଣିପାରିଲନି?
ମୁଁ ନଟି ଭିତରେ ଲୁଚିକି ଥିଲି, ମୁଁ ଚିହ୍ନିବି କେମିତି? ବାର ତ ଯୋଉ ସାର୍ଟ, ପୁଅର ସେଇ ସାର୍ଟ। ଆଁ?
ନାଇଁ, ମୋର ଏଥିରେ କଣ ଭୁଲ ଅଛି?
ତମେ କାହିଁ ଚିହ୍ନି ପାରିଲନି?
ମୁଁ ଅନ୍ଧାରେ ଜାଣିପାରିଲିନି।
ଚୁପ୍ କର। ଭଲେ ଭଲେ ପୁତ୍ର ବୋଲି ସ୍ୱୀକାର କର, ନଚେତ ଦେଖିବି କିପରି ଆଜି ରକ୍ଷା ପାଇବ ତୁମେ।
ଆରେ ଯେ ମଣିପୁର ମାତା ଯେ ତୋହର ଦେଇଛି ବେଶ୍ୟା। ଏ ଯେ ମଣିପୁର ମାତା ଯେ ତୋହର ଦେଇଛି ବେଶ୍ୟା। ଆରେ ହଜାରେ ହଜାରେ ଜାରଜ ପୁରୁଷ, ଏ ଜାରଜ ପୁତ୍ର ବବ୍ରୁବାହନ।
ଏ ବେଶ୍ୟାପୁତ୍ର ଅର୍ଜୁନ,
ଆରେ ହଜାରେ ହଜାରେ ଜାରଜ ପୁରୁଷ ଆସି ହୁଅନ୍ତି। ଆରେ ତାର ହୋଇ ସୁତ କହୁଛୁ ଏ ମାତା, ମୁଖେ ଲାଜ ନାହିଁ। ଆରେ ମରଣ ମରଣ ବସତ ଶରଣ, ଏ ବାରଙ୍ଗନାର ବେଶ୍ୟା ପୁତ୍ର।
ଆରେ ଯା ଯା, ଶରଣ ପଶିବ ପୁଣି ଏ ବବ୍ରୁବାହନ, ସେ କଥା ମନରୁ ଏବେ ପୋଛି ଦିଅ।
ଆରେ ମରଣ ମରଣ ବସତୁ ଶରଣ, ଆସିଣ ମୋର ପାଇ। ତୋ ମା ସେ ମଣିପୁର ରାଜ୍ୟରେ ଗୋଟେ ବେଶ୍ୟା ବଜାର କରୁଛି।
ଦୂତ, ଯା ଜଣା ପଡୁଛି ୟା ମା କୁନ୍ତି ଗୋଟା ସତୀଟା।
ଆଜ୍ଞା। ହଁ ଆଜ୍ଞା। ବାহ,
ଏ ଆଉ କଣ କରିଛି ତୋ ମା ଜାଣିଛୁ?
ହଁ, କଣଟା?
ଆରେ ସେ ମଣିପୁର ରାଜ୍ୟରେ ଅନେକ ପୁରୁଷ ସହିତ ରାତ୍ର ଯାପନ କରୁଛି।
ହଁ,
ୟା ମା ଗୁଣ ଶୁଣିଲେ କହିଲେ ସରିବନି।
ଆଚ୍ଛା, କଣ ଆପଣ ଜାଣିଛନ୍ତି?
ଇଏ ପୁଣି କହିବ ମୋ ମାଙ୍କୁ।
ତାହେଲେ ଟିକେ କହିଲେ।
ଏ ମୂର୍ଖ ବବ୍ରୁବାହନ, ଆରେ ତୋର ଜାତି କୂଳ ଗୋତ୍ର କିଛି ଠିକଣା ନାହିଁ। ବେଶ୍ୟା ପୁତ୍ର, ଜାତି କୂଳ ଗୋତ୍ର କିଛି ଠିକଣା ଅଛି ବେଶ୍ୟାପୁତ୍ର? ଯଦି ତୋର ଶେଷ ଥର ପାଇଁ ଇଚ୍ଛା ହଉଛି, ଜାଗ ମୋର ସମ୍ମାନ ସହିତ ଫେରାଇ ନିଜ ରାଜ୍ୟକୁ ଚାଲିଯା।
ଦୂତ, ଇଏ ପିତା,
ଆଜ୍ଞା। ଏ ଛେପ ପକା। ହଁ,
ଇଏ ଜାରଜ ପୁତ୍ର କଣ କହିଲେ?
ତମର ଜାତି କୁଳ ଗୋତ୍ର ଠିକ ନାହିଁ।
ମୋର ଜାତି ନାହିଁ, ୟାର ଜାତି ଅଛି ଟି, ଭାରି ଜାତିଆ ପିଲାଟା।
ତମର ଜାତି ନାହିଁ। ପଚାର ପଚାର ଆଜ୍ଞା।
କହିଲେ କଣ ମୋର ଜାତି ନାହିଁ?
ନାଇଁ ଆଜ୍ଞା।
ଏକରେ ଜାତିଆ ପିଲାଟାରେ, କେଡ଼େ ଜାତିଆ ପିଲାଟାରେ, ଇଏ ବୋଲାଉ ବ୍ୟାସ ନାତିଆ, କେଡ଼େ ଜାତିଆ ପିଲାଟା, କେଡ଼େ ଜାତିଆ ପିଲାଟାରେ ବୋଲାଉ ବ୍ୟାସ ନାତିଆ, କେଡ଼େ ଜାତିଆ। ଇଏ ଚାଲୁଣି ବାଜୁଛି ଛୁଞ୍ଚି ପଛେ ଦୋଷ, ଇଏ କୁନ୍ତିର ପୁଅ ସତିଆ।
ଆଜ୍ଞା। କିଲୋ ବାପା।
ନିଜେ ଚାଲୁଣି ହଜାରେ କଣା, ଛୁଞ୍ଚିର ଗୋଟେ କଣା ବେଲି ଆକୁ ଦେଖାଏ।
ଆଜ୍ଞା, କାଇଁ ପଚାରୁଛ ହେ ଅର୍ଜୁନ ବାବୁ?
ଦୂତ, ଇଏ ଯଦି ଜାତିଆ ଦେଖାଉଛି ଆକୁ ଟିକେ ପଚାରିବଟି ନା, ଇଏ ତ ଜାତିଆ ଦେଖାଉଛି, ୟାର ହେ ଯେତେ ଜେଜର ଏ ବ୍ୟାସ ଗରାସୁର, ୟାର ହେ ଯେତେ ଜେଜର ବ୍ୟାସ ଗରାସୁର, ୟାର କେଉଟୁଣି ଯାର ମୁଣ୍ଡା।
ଓ ଆଜ୍ଞା। କଣ ହେଲା ତାପରେ?
ଇଏ ତ ଜାତିଆ ଦେଖାଉଛି, ଜାତିଆ।
ଆଜ୍ଞା ଆଜ୍ଞା।
ୟାକୁ ପଚାରିଲ, ୟାଙ୍କର ତ ଜାତି କୂଳ ଗୋତ୍ର ୟାଙ୍କ ଜେଜେମା କିପରି କେଉଟୁଣି ହେଲା ପଚାର।
ଆରେ ଶୁଖୁଆ ନବ ଶୁଖୁଆ, ଇଏ ଚୁଙ୍ଗୁଡି ଶୁଖୁଆ, ବରଗ ଶୁଖୁଆ ନବ ଶୁଖୁଆ, ଆରେ ସୁଙ୍ଗା ନବ ସୁଙ୍ଗା। କଣ ହେଲା ତମର? କଣ ହେଲା?
ଏଠି କାଇଁ ପାଟି କରୁଛ?
ମୁଁ ଶୁଖୁଆ ବିକୁଛି।
ଯା ପଛକୁ ଯା।
କାହିଁକି? ଏ ତମର କଣ ଗଲା?
ଏଠି କାଇଁ ପାଟି କରୁଛ?
ସେ ପିଲା ଯାହା କହିଲା ସେ କହେ, ଅର୍ଜୁନ ବାବୁ ତମ ସତରେ ତମ ଜେଜେମା କେଉଁଠି?
ପାଟି ଚୁପ।
ଦୂତ, ଇଏ ତ ଜାତିଆ ଦେଖାଉଛି, ଆ ଜେଜେମା କିପରି କେଉଟୁଣି ହେଲା ପଚାର।
ତୁମେ କହ। ନାଇଁ, ସତ କଥା, ସେ ପିଲା କହୁଛି ବାରମ୍ବାର ତମ ଜେଜେମା କେଉଟୁନି।
ଦୂତ, ମୁଁ କହିଲେ ଲଜ୍ଜା ଲାଗୁନି, ତମେ କହ ଜାରଜ ପୁତ୍ର ଅର୍ଜୁନ, ତମେ ମୋ ଦୂତ, ଦୂତ କହିଲେ ତାକୁ ଲଜ୍ଜା ଲାଗିବ।
ଆଉ କଣଟେ
କହ,
ଯାହା ହଉ, ବୋପା ପୁଅ ଯାକ ବାଡ଼ିଆ ବାଡ଼ି ଲାଗିବ, ମୁଁ ସେଥିରେ କଣ ଭାଗ ନେବି?
ମୁଁ ଅଛି, ତମର କିଛି ଅସୁବିଧା ହବନି, ମୁଁ ଅଛି, ବ୍ୟସ୍ତ ହୁଅନି, ତମ ପଛରେ ମୁଁ ଅଛି।
ଆଚ୍ଛା, ତମେ କୋଉଠି ଅଛ? ମୁଁ ବିଲକୁଲ ଭୟ ନାହିଁ।
କହ, ମୁଁ ତମ ପଛରେ ଅଛି, ତମ ପଛରେ ଅଛି।
ନାଇଁ ନାଇଁ, କୋଉ ପଟେ? ବୋପା ଆଗ ପଟକୁ କରୁଥିବ, ପୁଅ ପଛ ପଟ ଜଗିଥିବ। ଧନ୍ୟବାଦ।
ହଁ ହଉ ହେଲା, ମୁଁ ତମ ଆଗରେ ଅଛି, କହ।
ତାହେଲେ ମୁଁ କହିବି।
ମୋ ନାଁ ଧରିବ, ଉପରକୁ ଉଠେଇବି, ଉପରକୁ ଉଠେଇବି।
ଆଚ୍ଛା, ମାନେ ଉପରକୁ ଉଠେଇବ?
ମୋ ନାଁ ଧରିବ, ସିଧା ଉପରକୁ ଉଠେଇଦେବି।
ହଁ, କାହିଁକି ସେ ତଳକୁ ଥବ, ସେ ଉପରକୁ ଯିବ, ଆଉ କଣ ଗଲା, କିଛି ଅସୁବିଧା ନାହିଁ।
ଯଦି ନ କହିବ ଶିର ଛେଦନ କରିବି।
ହଁ, ବା ତ ଉଠେଇବ ଉପରକୁ, ପୁଅ ତ ଧରିବ ତୁମ ଶିରକୁ। ଧନ୍ୟବାଦ ତମ ବୋପା ପୁଅ ଯାକ, ଆଉ କଣ?
କହ ଜାରଜ ପୁତ୍ର ଅର୍ଜୁନ, ମୁଁ ଆଗରେ ଅଛି।
ତାହେଲେ କହିବି। ହଏ ଅର୍ଜୁନ ବାବୁ, ପଚାରିବାନି, ତମ ଦେହ ଭଲ ନାହିଁ?
କହ ଜାରଜ ପୁତ୍ର ଅର୍ଜୁନ,
ଦେହ ଭଲ ଅଛି ଟି? ଆଚ୍ଛା, ମୁଗ କେତେ କୁଇଣ୍ଟାଲ ପାଇଥିଲା ଏ ବର୍ଷ?
ତମକୁ ମୁଁ କହିଲି ଦୁଃଖ ସୁଖ ହବାକୁ,
ନା, ମୁଁ ସେ କଥା କହୁନି। ଆଚ୍ଛା, କହିବି।
କହ ଜାରଜ ପୁତ୍ର ଅର୍ଜୁନ।
ଏ ଜାରଜପୁତ୍ର ଅର୍ଜୁନ, ହଁ, ସେଇଠି ଜଗିଥା, ବାଘ ଜଗିଥା। ଆଉ ହା ହେ ଇଏ କୋଉଠି ଥିଲା ଏ ଚୋର? ଆରେ କୋଉଠି ଥିଲା ଏ ଚୋର? ଆଜି ମହାବୁଡ଼େ, ଆଜି ମହାବୁଡ଼େ ଆଜି ପଡ଼ିଛି ରେ, କୋଉଠି ଥିଲା ଏ ଚୋର? ଆରେ ଅନ୍ଧରାଇ ଜରୁ ଆସି, ଇଏ କନ୍ଧରାଇ ଜରୁ ଆସି ଅନ୍ଧ ପରି କହୁଛି ରେ, କୋଉଠି ଥିଲା ଏ ଚୋର? ଇଏ ବୋପାଲୋ ପୁଅ, ଜଗିଥା ରେ ପୁଅ। ହଁ, ସେଇଆଡ଼େ ଜଗିଛୁ ବାଇଗଣ ପଦା। ହଁ, ଜଗେ ଜଗେ ଜଗେ। ହଉ, ଗୋଟେ କାମ କର, ତମେ ଥା।
ମୁଁ ଆଉ କିଛି ହବନି, ମୁଁ ଅଛି, ମୁଁ ଅଛି, ତମର ଆଉ କିଛି ହବନି।
ନାଇଁ ନାଇଁ, ତମେ ଏଇଠି ଥା, ମୁଁ ଯାଉଛି, କିଛି ହବନି। ଆରେ ବାର ବୁଲାଏ ମର୍କଟ ଏଠାରେ କରୁଛି, ଆରେ ବାର ବୁଲାଏ ମର୍କଟ ଏଠାରେ କରୁଛି। ଆରେ ନାଗ ସାପକୁ ଏ ପିଲା ଧଣ୍ଡ ସାପ ମଣିଛି ରେ, କୋଉଠି ଥିଲା ଏ ଚୋର?
ଯେ ଭଲ କି ଗେଞ୍ଜ, ହଁ ଭଲ କି ଗେଞ୍ଜ, ଗେଞ୍ଜ ଗେଞ୍ଜ ଜଗି ଥାରେ ପୁଅ। ହଁ, ସେ ଆଡ଼େ ଜଗେ, ଗେଞ୍ଜ ଗେଞ୍ଜ।
ଦୂତ, ମୁଁ ଅଛି, ତମର ଆଉ କିଛି ଅସୁବିଧା ହବନି, ଆସ। ଦୂତ, ମୁଁ ଅଛି, ତମର ଆଉ କିଛି ଅସୁବିଧା ହବନି, ଆସ।
ତମେ କୋଉଟାକୁ ଜଗୁଛ ଯେ? ଗୋପା ତ ଇଆଡ଼େ ଗେଞ୍ଜୁଛି, ତମେ ଜଗୁଛ କୋଉଟାକୁ?
ଆଉ କିଛି ହବନି, କହ।
କହିବି, ଆରେ ମାଇକି ଅଣ୍ଡିରା ଏହି ୟାର କିଛି ଜଣା ନାହିଁ। ମଣିମା, ଇଏ ମାଇକି ଅଣ୍ଡିରା ଏହି ୟାର କିଛି ଜଣା ନାହିଁ। ଆରେ କଦଳୀ ଖାଇବ ବୋଲି ଷଣ୍ଢ ପଛେ ଧାଇଁଛି ରେ, କୋଉଠି ଥିଲା ଚୋର? ମଣିମା, ତମ ବାପା ଭାରି କଦଳୀ ରାହାଣା ଦିଏ।
କଣ କହୁଛ?
ଏ କାହିଁ ପଚାରୁଛ? ସୁନାଖଳା ମାର୍କେଟରେ ଆଉ ଗୋଟେ ନାହିଁ, ସବୁ ଯାକ କଦଳୀ ତକ ଉଡେଇ ଦେଲେ ସୁନାଖଳା ମାର୍କେଟରୁ।
କୁହାଗଲା କଣ ଏଡେ କଦଳୀ ପ୍ରେମୀ?
କାହିଁ ପଚାରୁଛ? ଭାଗ୍ୟ ଭଲ, ଗୋଟିଏ ଲୋକ ରଖିଥିଲା।
ସେ ଲୋକଟି କିଏ?
ସେ ଲୋକଟି ହଉଛି ଷଣ୍ଢ। ଯେମିତି ତମ ବାକୁ ଦେଖିଲା, ଷଣ୍ଢ ତା ଜୀବନ ଧରିକି ଧାଇଁଲା।
ଭଲରେ ଭଲେ ପୁତ୍ର ବୋଲି ସ୍ୱୀକାର କର, ନଚେତ ଦେଖିବି ଆଜି କିଏ ସେ ତମକୁ ରକ୍ଷା କରିବ।
ସେ ବାଣ ଜର୍ଜର ହେଲା ପାର୍ଥ କଳେ ବର, ପାଶୁପତ ସରସ ଯେ କଲେ ଏ ପାଶୁପତ ସରସ ଯେ ଅଟେ ନିଦାରୁଣ, ଯାହାକୁ ପେଶୁବ ସେଇ।
କଣ ହେଲା?
ଏ ହେଉଛି ମୋର ପାଶୁପତ ଅସ୍ତ୍ର। ଏ ପାଶୁପତ ଅସ୍ତ୍ର ମତେ ଏ ଦେବ ଦେବ ମହାଦେବ ପ୍ରଦାନ କରିଥିଲେ। ରେ ରେ ଜାର ଜାତକ ବାରଙ୍ଗନା ବେଶ୍ୟା ପୁତ୍ର, ଏଇ ସମ୍ଭାଳ ମୋର ପାଶୁପତ ଅସ୍ତ୍ର,
ସେ ଅସ୍ତ୍ର କାମ ଦବନି,
ସମ୍ଭାଳ ମୋର ଦେବ ଦେବ ମହାଦେବଙ୍କର ପାଶୁପତ ଅସ୍ତ୍ର।
ସିଏ କଣ କାମ ଦବ? ଶଳା ଲୋକଟା ପଡ଼ିଗଲା ରେ। ଏ ପାଣି ଆଣିବି, ଏ ପାଣି ମତେ ଦିଅ, ପାଣି ମତେ ଦିଅ, ପାଣି ମତେ ପିଇ ଦିଅ। ଶଳା ଜୀବନ ଯାଇଥାନ୍ତା ରେ। ପାଣି ପାଣି ପିଇବ? ପାଣି ପ୍ରାଣ ଛାଡ଼ି ଯାଇଥାନ୍ତା।
ଏ କଣ ଆଜି ଦେବଦେବ ମହାଦେବଙ୍କର ଅସ୍ତ୍ର
ହଁ କିରା, ଆଉ କୋଉ ଅସ୍ତ୍ର ପୁଣି କାମ କଲା?
ଲେଉଟି ଆସୁଛି କାହିଁକି?
ତାର ଦାରୁ ନାହିଁ,
ଏ ପାଶୁପତ ଅସ୍ତ୍ର ସିନା ଲେଉଟି ଆସୁଛି। ଏ ହେଲା ମୋର ବିଷ୍ଣୁ ବାଣ।
ସେ ବାଣ କାମ ଦବନି।
ଏରେ ରେ ମୂର୍ଖ ବବ୍ରୁବାହନ, ଆରେ ଭାବିଛୁ ଏ ପାଶୁପତ ଅସ୍ତ୍ର ବଞ୍ଚି ଯାଇଛି ବୋଲି? ଏ ସମ୍ଭାଳ ମୋର ନାରାୟଣ ଅସ୍ତ୍ର, ସମ୍ଭାଳ ମୋର ନାରାୟଣଙ୍କର ଅସ୍ତ୍ର, ସମ୍ଭାଳ ମୋର ଭଗବାନ ନାରାୟଣଙ୍କ ଅସ୍ତ୍ର।
ଶଳା ଲୋକଟାର ବ୍ଲଡ ପ୍ରେସର ବାହାରି ପଡ଼ିଲା ବୋଧେ। ଶଳା ଏମିତି କାହିଁ ହେଲା? ଫ୍ୟାନ ଆଣିବା, ଫ୍ୟାନ ଡାଉନ୍।
ଏ କଣ
ଆ
ଆଜି ନାରାୟଣ ଅସ୍ତ୍ର ଲେଉଟି ଆସୁଛି କାହିଁକି?
ସେଇଟା ତ ମୁନ୍ଦା ହେଇଯାଇଛି ଆଉ।
ଏ ନାରାୟଣ ଅସ୍ତ୍ର ସିନା ଲେଉଟି ଆସୁଛି, ଏ ହେଲା ମୋର ଅପାଲଟ ବ୍ରହ୍ମାସ୍ତ୍ର।
ସିଏ କାମ
ଏ ରେ ଯାର ଯତନ ବାରଙ୍ଗନା ବେଶ୍ୟା ପୁତ୍ର, ତୁ ଭାବିଛୁ ଏ ପାଶୁପତ ଆଉ ଏ ବିଷ୍ଣୁ ବାଣରୁ ବଞ୍ଚି ଯାଇଛୁ ବୋଲି? ସମ୍ଭାଳ ମୋର ବ୍ରହ୍ମାଙ୍କର ବାଣ, ସମ୍ଭାଳ ମୋର ବ୍ରହ୍ମାସ୍ତ୍ର, ସମ୍ଭାଳ ମୋର ବ୍ରହ୍ମାସ୍ତ୍ର।
କଣ ହାର୍ଟ ଚୋକ୍ ହେଇଗଲା ନା କଣ? ହେଁ, ଶଳା ଝିମି ଝିମିଆ ବାତ ଧଇଲା ବୋଧେ।
ଏ କଣ, କାହିଁକି ଲେଉଟି ଆସୁଛି? କାହିଁକି ଫେରି ଆସୁଛି ମୋର ବ୍ରହ୍ମ?
ସେଇଟା କଳିଙ୍କି ଯାଇଛି, ସେଇଥିପାଇଁ ଲେଉଟିକି ପଳେଇ ଆଉଛି।
ବାରମ୍ବାର ଯେତେ ଚେଷ୍ଟା କରିବି, ଯେଉଁ ମହାଭାରତରେ ମହାମହାରଥୀ ମାରିଥିଲେ, ବ୍ରହ୍ମା ଅସ୍ତ୍ର ଆଜି ଲେଉଟି ଆସୁଛି ଯେ ମୁଁ ଏବେ କରିବି କଣ?
ହେ ମା, ହେ ମା ପତିତ ପାବନୀ ଗଙ୍ଗା ତ୍ରୈଲୋକ୍ୟ ତାରିଣୀ, ଶୁଣିଥିଲି ଯେ ଆପଣଙ୍କ ଅସ୍ତ୍ର ଦ୍ୱାରା ଅର୍ଜୁନଙ୍କର ମୃତ୍ୟୁ ହେବ ବୋଲି। ଦିଅନ୍ତୁ ମା, ଆପଣଙ୍କର ଅସ୍ତ୍ର ଦିଅନ୍ତୁ, ଯେପରି ସେ ମୂର୍ଖ ଅର୍ଜୁନକୁ ମୁଁ ହତ୍ୟା କରିବେ।
ଆରେ ବାପ, ତୁ ମତେ କାହିଁକି ଡାକିଲେ ବାପ?
ମା, ହେ ମାତା ଗଙ୍ଗା, ଏଇ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ତଥାସ୍ତୁ ବାପ, ଉଠରେ ବାପ।
ମା, ଆପଣଙ୍କର ଅସ୍ତ୍ର ଦିଅନ୍ତୁ, ଯେପରି ସେ ମୂର୍ଖ ଅର୍ଜୁନକୁ ମୁଁ ହତ୍ୟା କରିବେ।
ହଁ ହଁ, ମୁଁ ଦେଖିବି ଅର୍ଜୁନ, ତତେ ଏଇ ଗଙ୍ଗା ବାଣରୁ କିଏ ସେ ରକ୍ଷା କରିବ। ଯେପରି ମୋ ପୁତ୍ର ଭୀଷ୍ମକୁ ଶରଶଯ୍ୟା ଦେଇ ମାରିଥିଲୁ, ଆଜି ତୋ ପୁତ୍ର ଅସ୍ତ୍ରରେ ତତେ ମାରିବି। ଦେଖିବି ଅର୍ଜୁନ, ଦେଖିବି ଏଇ ଗଙ୍ଗା ବାଣ ତତେ କିଏ ସେ ରକ୍ଷା କରିବ। ଏଇ ନେ ବାପ, ସେଇ ମୂର୍ଖ ଅର୍ଜୁନକୁ ହତ୍ୟା କର।
ହେ ଜରଜ ପୁତ୍ର ଅର୍ଜୁନ, ମତେ ଜନ୍ମ ଦେଇ ବେଶ୍ୟା ପୁତ୍ର କହିବ, ମୋ ମାକୁ ବେଶ୍ୟା ବୋଲି ଅପମାନ କରିବ? ଏଇ ସମ୍ଭାଳ ଗଙ୍ଗାଙ୍କର ଅସ୍ତ୍ର।
ଏ କଣ, ଆଜି ଶୋଭା ପାଉଛି କାହିଁକି? ଏ ଗଙ୍ଗା ମାଙ୍କ ବାଣ ଆଜି ଶୋଭା ପାଉଛି କାହିଁକି? ପୂର୍ବରେ ଅଭିଶାପ୍ୟ ଥିଲା ମତେ ଗଙ୍ଗା, ପୂର୍ବେ ଅଭିଶାପ୍ୟ ଦେଇଥିଲେ ମା ଗଙ୍ଗା। ଯେତେବେଳେ ମହାଭାରତ ହୋଇଥିଲା, ଭୀଷ୍ମ କରିଥିଲେ ସରଶଯ୍ୟା, ସେତେବେଳେ ମା ଗଙ୍ଗା ମତେ ଅଭିଶାପ୍ୟ ଦେଇଥିଲେ, କହିଥିଲେ, ଅର୍ଜୁନ ଦେଖ, ତୁ ମୋ ପୁତ୍ର ଭୀଷ୍ମକୁ ସରଶଯ୍ୟାରେ ମୃତ୍ୟୁର ମୁଖକୁ ଠେଲି ଦେଉଛୁ, ମୁଁ ତତେ ଦେଉଛି କଠୋର ଅଭିଶାପ୍ୟରେ ଅର୍ଜୁନ, ତୁ ଦିନେ ଏଇ ଗଙ୍ଗା ଅସ୍ତ୍ରରେ ତୋରି ପୁତ୍ର ହସ୍ତରେ ତୁ ମରିବୁ ଅର୍ଜୁନ। ଅର୍ଜୁନ, ଆଜି ଶେଷ ଦିନ ଆସିଯାଇଛି ସଖା, ରକ୍ଷା କର ପ୍ରଭୁ ନାରାୟଣ।
ରକ୍ଷା କର ମୋର ଅନ୍ତରର ବନ୍ଧୁ। ଆସ ବନ୍ଧୁ, ଆସ। ଶେଷ ଥର ପାଇଁ ଏ ଗଙ୍ଗା ଅସ୍ତ୍ରରୁ ମତେ ରକ୍ଷା କର ସଖା। ହେ ପ୍ରଭୁ, ସତରେ ତମେ କଣ ଏ ଗଙ୍ଗା ମାଙ୍କ ଅସ୍ତ୍ରରୁ ମତେ ରକ୍ଷା କରିବନି ପ୍ରଭୁ? କରିବନି ପ୍ରଭୁ? ପ୍ରଭୁ ଶ୍ରୀ ମଧୁସୂଦନ, ମତେ ରକ୍ଷା କର ଆସିବ ନୋଇଲେ ଗଲା ମୋ ଜୀବନ ଶ୍ରୀ ହରି। ଛାର ବାଳକର ହସ୍ତେ ହରାଉଛ କିମ୍ପା ଆଣିନ ମତେ, କେଉଁ ଦୋଷ କଲେ ପାଦ ତଳେ ଶ୍ରୀ ହରି। ଶେଷ ଦେଖାରେ ମୋର ନ ଆସିଲା ପ୍ରଭୁ କଳା ଠାକୁର, ଜାଣୁ ଜାଣୁ ଗଲେ ଯମପୁର ଶ୍ରୀ ହରି। ଭାରତ ମହାସମର ରଥିବ ଏ ପୃଥ୍ୱୀ କର ସଂହାର, କେଉଁ ଦୋଷ କଲେ ତୁମ ଠାରେ ଶ୍ରୀ ହରି। ଆସ ମୋର ବନ୍ଧୁ, ଆସ। ହେ ସଖା, ତମେ ପରା ମହାଭାରତରେ ସାରଥି ସାଜିଥିଲ, ଆପଣ କଣ ଜାଣିପାରୁନାହାନ୍ତି ସଖା? ଆଜି ଅର୍ଜୁନର ଶେଷ ଦିନ ଆସିଯାଇଛି ସଖା। ଫଳିଗଲା ସଖା, ଫଳିଗଲା।
ନାଇଁ ସଖା, ମୁଁ ତୁମକୁ ରକ୍ଷା କରିପାରିବି, କାହିଁକି ନା ତୁମର ପୁତ୍ର ହସ୍ତରେ ତୁମର ମୃତ୍ୟୁ ହେବ। ମା ଗଙ୍ଗା ଦେବୀଙ୍କର ଅଭିଶାପ ଅଛି। ଭୀଷ୍ମ କରିଥିଲେ ଶରଶଯ୍ୟା, ସେଇ ଶରଶଯ୍ୟାରେ ମା ଗଙ୍ଗା ଦେବୀ କହିଥିଲେ, ହେ କୃଷ୍ଣ, ତୁ ଯଦି ଅର୍ଜୁନକୁ ରକ୍ଷା କରିବୁ, ମୁଁ ତତେ କଠିନ ଅଭିଶାପ ଦେବି। ସେଥିପାଇଁ ବଞ୍ଚେଇ ଦେଇପାରେ ସଖା।
ଏ ସମୟରେ ମୁଁ ରକ୍ଷା କରିପାରିବିନି। ତୁମର ପୁତ୍ର ହସ୍ତରେ ତୁମର ମୃତ୍ୟୁ ହେବ ସଖା। ମୁଁ ରକ୍ଷା କରିପାରିବିନି ସଖା, ମୁଁ ରକ୍ଷା କରିପାରିବି।
ରେ ଜାରଜ ପୁତ୍ର ଅର୍ଜୁନ, ମତେ ଜନ୍ମ ଦେଇ ଜାରଜ ସନ୍ତାନ କହିବ, ମୋ ମାକୁ ସମସ୍ତଙ୍କ ଆଗରେ ବେଶ୍ୟା ବୋଲି ଅପମାନ କରିବ। ଏଇ ସମ୍ଭାଳ ଗଙ୍ଗାଙ୍କର ଅସ୍ତ୍ର, ଅର୍ଜୁନଙ୍କ କଣ୍ଠରେ ସେ ଯାଇ ନ ବାଜିଲା। ବିଧୁର ତେଜ ପରିରେ ଝଟକି ଉଠି ପୁତ୍ର ବୋଲି ସ୍ୱୀକାର କରିବନି, ଏଥର ଯମପୁରେ ଯାଇ ସ୍ୱୀକାର କରିବ। ପିତା ଦେଖାଉଛି ପିତା,
ଆଉ ପିତା ଦେଖେଇବନି, ଏଥର ପିତା ତ ଶୋଇଛି ଆଉ।
ପୁତ୍ର ବୋଲି ସ୍ୱୀକାର କରିବେନି, ଜନ୍ମଦାତା ଦେଖାଉଛନ୍ତି ଜନ୍ମଦାତା।
ହଁ, ନାଇଁ ଯା, ନାଇଁ, ଏଥର ବା ତ ଜନ୍ମ କରିକି ଫାଟିଗଲା ଆଉ।
ପିତା
ଏ କିରେ, ଇଏ କଣ କେମ୍ପା କେମ୍ପା କଲା କିରେ ହାତ? ଇଏ କଣ ପୁରୀ ବଡ଼ ଦାଣ୍ଡକୁ ଯିବ ନା କଣ?
ପିତା,
ଓ ପିତା ନା କଷା କିରେ ବୋଇଲା ନା ପିତା?
ଉଠ ପିତା ଉଠ, ମତେ ଥରୁଟିଏ ପୁତ୍ର ବୋଲି ସ୍ୱୀକାର। ଉଠ ପିତା ଉଠ।
ଆଉ ପିତା ଉଠିବାର ବଳ ଅଛି କି?
ମୁଁ ଏ କଣ କଲି ଦୂତ?
କାଇଁ, କଣ ଖରାପ ହେଲା?
ନିଜ ହସ୍ତରେ ମୋ ପିତାଙ୍କୁ, ମୋର ଜନ୍ମଦାତାଙ୍କୁ ହତ୍ୟା କରିଦେଲି।
ନାଇଁ, ଯାହା ହେଲା ଭଲ ହେଲା, କିଛି ଖରାପ ହେଇନି।
ମା ଯଦି ପଚାରିବେ, ମାକୁ ମୁଁ କି ଉତ୍ତର ଦେବି ଦୂତ?
ମାକୁ କଣ ଉତ୍ତର ଦବ?
ମୁଁ ଏ କଣ କଲି, ମୋ ପିତାଙ୍କୁ ହତ୍ୟା କରିଦେଲି।
କିଛି ଅସୁବିଧା ହେଲାନି, ଯାହା ହେଲା ଭଲ ହେଲା। ମା ଯଦି ପଚାରିବେ ଉତ୍ତର ଫାଟକିନି ଦେଇଦବ।
ମା ଯଦି ପଚାରିବେ,
ହଁ।
ମାକୁ କହି ଆସିଥିଲି ପିତାଙ୍କ ସହିତ ଯୁଦ୍ଧ କରିବି, ଯେ ପର୍ଯ୍ୟନ୍ତ ସେ ମତେ ପୁତ୍ର ବୋଲି ସ୍ୱୀକାର କରିବେ ନାହିଁ।
ହଁ, ଯୁଦ୍ଧ ହେଲା।
ହେଲେ କେତେବେଳେ କ୍ରୋଧରେ ହତ୍ୟା କରିଦେଲି ଦୂତ।
ତେମେ ତ ଦି ହାତରେ କରୁଥିଲ ଆଉ।
ମା ଯଦି ପଚାରେ, ମାକୁ ମୁଁ କି ଉତ୍ତର ଦେବି?
ତେମେ ସାଙ୍ଗେ ସାଙ୍ଗେ ମାକୁ ଉତ୍ତର ଦବ, ମା ତେମେ ରାଣ୍ଡ ହେଇଯା, ମୁଁ ନଣ୍ଡା ହେଇଯାଏ।
ଚୁପ୍ କର ଦୂତ, ତମେ ମତେ ଆଉ ଅଟ୍ଟହାସ୍ୟ କରନି ଦୂତ।
ନାଇଁ, ଏଇଟା ମୁଁ ଅଟ୍ଟହାସ୍ୟ କରୁନି।
ଯେତେ ଯାହେଲେ ଇଏ ମୋ ଜନ୍ମଦାତା।
ଚୁଙ୍ଗୁଡ଼ି ଘାଣ୍ଟ ହବ, ପୁରୀ ଡାଲମା ହବ।
ଚାଲ ଦୂତ, ଯେମିତି ହେଲେ ମାକୁ ଏ ଖବରଟା ଯାଇ ଦବାକୁ ପଡିବ।
ହଁ, ସାଙ୍ଗେ ସାଙ୍ଗେ ଦେଇଦେବା, ଆଉ ଡେରି କରନା।
ମାକୁ ଜଣାଇବା ଦୂତ, ଚାଲ।
ହଁ।